इतनी सी है कि वो हमारी बातें नहीं मानना चाहते because there is a thing called ego, और वो बहुत है आजकल के मिनिस्टर में, खासकर हमारे प्रधानमंत्री में भी, कि वो किसी बात को सुनने में ही इंटरेस्टेड नहीं है। आज तक उनकी एक प्रेस कॉन्फ्रेंस नहीं हुई है।
ନମସ୍କାର। ଦିଲ୍ଲୀର ରାଜପଥରେ ଏ ଛାତ୍ରୀଙ୍କର ଆବେଗ ଭରା ବୟାନ ଆପଣ ଶୁଣୁଥିଲେ। ଆଉ ତାଙ୍କର ଏ ବିବୃତି ଶୁଣିବା ପରେ ବଲିଉଡର ଏକ ବହୁ ଲୋକପ୍ରିୟ ସିନେମା ସୁଲତାନର ଗୋଟିଏ ସଂଳାପ ଏବେ ମନେ ପଡୁଛି। ଏ ମୁଭି ବା ଏ ସିନେମାରେ ଅନୁଷ୍କା ଶର୍ମା, ଯିଏକି ହିରୋଇନ, ଆଉ ହିରୋ ସଲମାନ ଖାଁକୁ ଯେଉଁ ଡାଇଲଗଟେ ମାରୁଛନ୍ତି, ଏବେର ପରିସ୍ଥିତି, ଦିଲ୍ଲୀରେ ଯେଉଁ ଯୁବ ଛାତ୍ରଙ୍କ ସହ ପୋଲିସର ଯେଉଁ ବର୍ବରୋଚିତ ବ୍ୟବହାରକୁ ନେଇକି, ଆଉ ପୁରା ଶାସନ ଗାଦିରେ ଯିଏ ବସିଛନ୍ତି, ପୁରା ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ସେଇ ପ୍ରଶ୍ନ ଆସୁଛି। ଅନୁଷ୍କା ଶର୍ମା ସେଥିରେ ଡାୟଲଗ ମାରୁଛନ୍ତି, କହୁଛନ୍ତି ଯେ "मैंने तुझे इज्जत कमाने को कहा था, लेकिन तूने गुरूर कमा के आ गया।" ଏ କାହାଣୀର ଅର୍ଥ ହେଉଛି ଯେ ବୋଧ ହୁଏ ଭାରତ ମାତା, ଯେଉଁ ଭାରତ ମାତାଙ୍କର ବନ୍ଦନରୁ ନରେନ୍ଦ୍ର ମୋଦି ତାଙ୍କର ଦିନର କାମ କାଜ, ରାଜନୈତିକ ଭାଷଣବାଜି, ପବ୍ଲିକ ମିଟିଂ ସବୁ ଆରମ୍ଭ କରନ୍ତି, ବୋଧ ହୁଏ ସୋମବାର ଦିନ ରାତିରେ ଶୋଇଲା ବେଳକୁ ଭାରତ ମାତା ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରଶ୍ନ ଆଉ ଏ କଥା ନିଶ୍ଚିତ କହିଥିବେ कि "मैंने तुझे इज्जत और प्यार कमाने के लिए कहा था, लेकिन तूने गुरूर कमा के आ गया।" ତା ନ ହେଇଥିଲେ ଯେ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେତେବେଳେ ଏମାନେ ଦେଶର ରାଜଧାନୀରେ ରାଜରାସ୍ତା ଉପରେ ନ୍ୟାୟ ଆଉ ଅଧିକାର ଲଢ଼େଇ ଲଢୁଛନ୍ତି, ସେତିକି ବେଳେ ପୋଲିସକୁ ପଠେଇକି ଲାଠି ଚାର୍ଜ କରିକି ଏ ଗଣତନ୍ତ୍ରର ସତ୍ତାରେ ଥିବା ସତ୍ତାଧାରୀ ଶାସକ ଏ ଯୋଉ ଭୟଙ୍କର ରୂପଟେ ଦେଖେଇଲେ ଯେ ପାୱାର ଅଛି ତ ଲାଠି ଅଛି ତ ପୁଲିସ ଅଛି, ଆମ ବିରୁଦ୍ଧରେ କାହାର ସ୍ଲୋଗାନ, କାହାର ପ୍ରୋଟେଷ୍ଟ, ପ୍ରତିବାଦ ଚଲିବ ନାହିଁ, ଏହାକୁ ନେଇକି ବୋଧ ହୁଏ କଥା ଉଠିଥିବ। ଏବେ କିନ୍ତୁ ସବୁକିଛି ବଦଳିଗଲା। ସତ୍ୟପାଠରେ ୟା ପୂର୍ବରୁ ମଧ୍ୟ ଏ କଥା ଆମେ କହିଥିଲୁ, ଯେଉଁଦିନ ସୋନମ ୱାଙ୍ଗଚୁକକୁ ଚାଦର ଘୋଡ଼େଇକି ପୁଲିସ ଜୋର ଜବରଦସ୍ତି ଉଠାଇ ନେଇଥିଲା। ସୋମବାରର ଯୋଉ ଅଭୂତପୂର୍ବ ବିଦ୍ରୋହ ବିକ୍ଷୋଭ ସାରା ଦୁନିଆ ଦେଖିଲା, କେବଳ ଭାରତବର୍ଷ ନୁହଁ। ଆଉ ଏହା କେବଳ ସୀମିତ ଦିଲ୍ଲୀରେ ନୁହଁ, ଭାରତର ପ୍ରାୟ ସମସ୍ତ ରାଜ୍ୟର ରାଜଧାନୀ, ଏପରିକି ଲଣ୍ଡନରେ ମଧ୍ୟ ବ୍ରିଟିଶ ହାଇ କମିଶନରଙ୍କ ଅଫିସ ଆଗରେ ମଧ୍ୟ ଭାରତୀୟ ଯୁବକ ଛାତ୍ର ଏମାନେ ପ୍ରଦର୍ଶନ କରିଛନ୍ତି। ଏ ଯୁଆଡ଼େ ଦେଖିବେ, ଡ୍ରୋନ୍ କ୍ୟାମେରାର ଦାହାଡ଼ୁ ଆପଣ ଦେଖନ୍ତୁ, ଚାରିଆଡ଼େ କେବଳ ଯୁବକ ଛାତ୍ର ଆଉ ବିକ୍ଷୋଭକାରୀ। ଏମାନଙ୍କର ଯୋଉ ଦାବି ଥିଲା, ଏବେ ଦାବି ହଟିଗଲା। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗୌଣ ହେଇଗଲାଣି। ଏବେ ନିଟ୍ ପରୀକ୍ଷା କଥା ଗୌଣ ହେଇଗଲାଣି। ଯୋଉ କଥା ଏବେ ବେଶୀ ବିବ୍ରତ କରିବା କଥା ଭାରତୀୟ ଜନତା ପାର୍ଟିକୁ, ବୋଧହୁଏ ସେ ବିବ୍ରତ ଏଭଳି କରିଛି ଯେ ଛୋଟ ଛୋଟ ପିଲାମାନଙ୍କ ଉପରେ ନିହତ୍ତା ଆଉ ଯେଉଁମାନେ ଅହିଂସା ଉପାୟରେ ପ୍ରତିବାଦ କରୁଛନ୍ତି ନ୍ୟାୟ ଅଧିକାର ପାଇଁ, ତାଙ୍କ ଉପରେ ପୋଲିସ ଲାଠିଚାର୍ଜ କଲା। ଏହାର ଗୋଟେ ଛୋଟିଆ ଭିଡିଓ କ୍ଲିପ୍ ଜଣେ କିଏ ଇନଷ୍ଟାଗ୍ରାମରେ ପକେଇଛନ୍ତି। ଏହାକୁ ଶୁଣିବା ପରେ ଯେକୌଣସି ବାପା ମା ପିଲାଙ୍କର ହୃଦୟ ତରଳିଯିବ। ମାଡ଼ ଖାଇବା ପରେ, ପୁଲିସର ଅତ୍ୟାଚାର ସହିବା ପରେ, ରାତିରେ ଯେତେବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି ବିନା ଭୟରେ, କୌଣସି ଭୟ ନାହିଁ, ରାସ୍ତା ସାଇଡରେ ପିଲାମାନେ ତାଳି ମାରିକି ଯୋଉ ସ୍ଲୋଗାନ ଦଉଛନ୍ତି, ଏ ସ୍ଲୋଗାନ ବୋଧ ହୁଏ ଯେତେ ପୁଲିସ କର୍ମୀ ଆଜି ସୋମବାର ଦିନ ଯେଉଁମାନେ ବିକ୍ଷୋଭକାରୀଙ୍କୁ ହଟାଇବା ଦାୟିତ୍ୱରେ ଥିଲେ, ଦିଲ୍ଲୀର ପୁଲିସ କମିଶନର ଆଉ ଦିଲ୍ଲୀର ସେ ପୁଲିସ ଆସିଷ୍ଟାଣ୍ଟ କମିଶନର ଯିଏ ଗୋଡେଇ ଗୋଡେଇ ନିଜ ହାତରେ ପିଟୁଛନ୍ତି, ଏ ସମସ୍ତଙ୍କ ବିବେକକୁ ଦଂଶନ କରିଥିବ। ଏ କ୍ଲିପ୍ର ପିଲାମାନେ କହୁଛନ୍ତି ତାଳି ମାରିକି ଯେ ଆଜି ଯାଇକି ଘରେ ନିଜର ପିଲାମାନଙ୍କୁ କହିବ କି ପାପା ଆଜି ରାଜରାସ୍ତାରେ ପିଲାଙ୍କୁ ଲାଠି ମାରିକି ଆସିଛି, ବିରାଟ ବଡ଼ କାମ କରିକି ଆସିଛି, ବହୁତ ବଡ଼ ମେଡାଲ ଜିତିବାର କାମ କରିକି ଆସିଛି।
बहुत अच्छा काम किया सर। घर पे जाके बच्चों को बताना, पापा ने बहुत अच्छा काम किया है। बच्चों को मार के हंस रहे हो, प्राउड महसूस करना, प्राउड। बच्चों को बताना अपने।
ଜଣେ ପୁଲିସ, ଦିଲ୍ଲୀର ପୁଲିସ ଅଧିକାରୀ ଦିଲ୍ଲୀର ଜଣେ ସାମ୍ବାଦିକଙ୍କୁ ଲେଖିଛନ୍ତି ତାଙ୍କ ହ୍ୱାଟ୍ସଆପ୍ ମେସେଜରେ କି ମତେ ଆଜି ଦୁଃଖ ଲାଗୁଛି ଯେ ଏତେ ପାଠ ପଢ଼ିକି, ଏତେ ପରୀକ୍ଷା ଦେଇକି ପୋଲିସର ଏ ବରିଷ୍ଠ ଚାକିରି ଏଇଥିପାଇଁ କରିନଥିଲି କି ଦିନେ ସମୟ ଆସିବ ମୁଁ ନିଜେ ଛାତ୍ରଙ୍କ ଉପରେ ଆଉ ଯୁବକଙ୍କ ଉପରେ ଲାଠି ମାଡ଼ କରିବି। ଦିନେ ମୁଁ ଛାତ୍ର ଥିଲି, ଏଇ ଛାତ୍ର ଅବସ୍ଥାରେ ପାଠ ଠିକ ଠାକ ପଢ଼ିଥିଲି, ଏଇ ଛାତ୍ର ଅବସ୍ଥାର ଅଭିମାନ ଥିଲା ବୋଲି, ଅସ୍ମିତା ମୋ ପାଖରେ ଥିଲା ବୋଲି ମୁଁ ଆଜି ଏତେ ବଡ଼ ଅଧିକାରୀ ହେଲି, କିନ୍ତୁ କ୍ଷମତା ପାଇକି ଶେଷରେ ଏ ଛାତ୍ରଙ୍କ ଉପରେ ଲାଠି ମାଡ଼ କଲି, ଧିକାର ଏ ହାତକୁ ବୋଲି ସେ କହିଛନ୍ତି। ଇଏ ବିବେକ ତ ଦଂଶନ କରିବ। ଚାକିରି, ସର୍ତ୍ତାବଳୀ, ନିୟମ କାନୁନ, ସରକାର, ଇଏ ସବୁ ଭିତରେ ସାମ୍ନାକୁ ଅନେକ କଥା ଆସିବ ନାହିଁ, ବିବେକ ତ ଦଂଶନ କରିବ, ଇଏ ଆହୁରି ଦଂଶନ କରିବ। ଏବେ କଥା ଉଠୁଛି ଯେ ଯାହା ଆଶା କରାଯାଉନଥିଲା, ଲାଠି ମାଡ଼ କରିକି ନିଜ ଉପରକୁ ପୁରାପୁରି ଭାବରେ ବିପଦ ଟାଣି ଆଣିଲେ ନରେନ୍ଦ୍ର ମୋଦି। ଏବେ ୟା ପୂର୍ବରୁ ପିଲାମାନଙ୍କର ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦୋ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଭିତରେ ହିଁ ସୀମିତ ଥିଲା। ନିଟ୍ ପେପରକୁ ନେଇକି ଆଉ ଯେଉଁମାନେ ପିଲାମାନେ ସୁଇସାଇଡ୍ କରିଛନ୍ତି ତାଙ୍କର ପରିବାର ବର୍ଗକୁ 1 କୋଟି ଟଙ୍କାର ମୁଆବଜା ବା ତାଙ୍କୁ ସହାୟତା ରାଶି ଭିତରେ ସୀମିତ ଥିଲା। ସୋମବାର ଦିନ ପୋଲିସ ଯେଭଳି ଭାବରେ ଆକ୍ରମଣ କଲା, ଏହା ପରେ ପୁରାପୁରି ଭାବରେ ମୋଦିଙ୍କ ଉପରକୁ ଆସିଲା ଟାର୍ଗେଟ। ଆମେ ବାରମ୍ବାର କହିଛୁ ଯେ ମୋଦି ଯେଉଁ ବର୍ଷ ବର୍ଷର ପୁଞ୍ଜି ଏକଠା କରିକି ରଖିଥିଲେ, ତା ହେଉଛି ଦେଶର ଯୁବବର୍ଗଙ୍କର ଇମାଜିନେସନକୁ ଯିଏ ଧରୁଥିଲା, he was Narendra Modi. ଯୁଆଡ଼େ ଗଲେ ଯୁବବର୍ଗ ତାଙ୍କ ସହିତ ରହିଥିଲେ। କିନ୍ତୁ ହଠାତ୍ ସୋମବାର ଏ ଘଟଣା ଯୁବକଙ୍କ ମନରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଏଭଳି ଏକ ଘୃଣା ଆଉ ଆକ୍ରୋଶ ତିଆରି କଲା, ଇଏ ବୋଧ ହୁଏ ବହୁ ବର୍ଷ ଲାଗିବ ତାକୁ ଲିଭେଇବା ପାଇଁ। ଆଉ ବିଜେପି ବିରୁଦ୍ଧରେ ଯାହା ହେଇଛି ତାକୁ ମଧ୍ୟ ବିଜେପି ତାର ମୂଲ୍ୟ ଦେବାକୁ ପଡ଼ିବ। ଦିଲ୍ଲୀର ରାଜରାସ୍ତାରେ ଇଏ ସ୍ଲୋଗାନ ବତଉଛି ଯେ ଏବେ ପିଲାମାନଙ୍କ ଟାର୍ଗେଟରେ ମୋଦି ଆଉ ବିଜେପି, ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ଏ ସ୍ଲୋଗାନ କହୁଛି ଚାରିଆଡ଼େ, ଏବେ ମେନ୍ ସ୍ଲୋଗାନ ହେଇଯାଇଛି ଦିଲ୍ଲୀରେ। ଯୁଆଡ଼େ ଆପଣ ଯୋଉ ରିଲ୍ ଖୋଲିବେ, ଯୁଆଡ଼େ ଶୁଣିବେ, ଏଇ ଯୋଉ ଦୁଇ ତିନିଟା ସ୍ଲୋଗାନ ଆସୁଛି, ଏ ସ୍ଲୋଗାନ ହେଉଛି "जब जब मोदी डरता है, पुलिस को आगे करता है।" ଏ ସ୍ଲୋଗାନ ଆଗକୁ ଶୁଣିବାକୁ ମିଳୁନଥିଲା, ପୂର୍ବରୁ ଶୁଣିବାକୁ ମିଳୁନଥିଲା। ସୋମବାର ଦିନ ଏ ସ୍ଲୋଗାନ ଚାରିଆଡ଼େ ଇଏ ଇକୋ ହଉଛି ବା ପ୍ରତିଧ୍ୱନି ୟାର ଶୁଣିବାକୁ ମିଳୁଛି। କାହିଁକି?
जब जब मोदी डरता है, पुलिस को आगे करता है। जब जब मोदी डरता है, पुलिस को आगे करता है। जब जब मोदी डरता है, पुलिस को आगे करता है। जब जब मोदी डरता है, पुलिस को आगे करता है।
କେବଳ ଏଇ ଗୋଟେ ସ୍ଲୋଗାନ ନୁହଁ, ମୋଦିଙ୍କୁ ନେଇକି ଆହୁରି ଗୋଟେ ସ୍ଲୋଗାନ ଚାରିଆଡ଼େ ଏବେ ଦିଲ୍ଲୀ ରାଜରାସ୍ତାରେ, ଦିଲ୍ଲୀ ସହର ଭିତରେ ଇଏ କମ୍ପୁଛି, ତା ହଉଛି "मोदी तेरी तानाशाही नहीं चलेगी, नहीं चलेगी।"
मोदी तेरी तानाशाही नहीं चलेगी, नहीं चलेगी, नहीं चलेगी, नहीं चलेगी, अमित शाह तेरी गुंडागर्दी नहीं चलेगी, नहीं चलेगी।
ଏ ସ୍ଲୋଗାନ କିନ୍ତୁ କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ଭିତରେ କେହି ଶୁଣୁନଥିଲେ। ସୋମବାରରୁ ଏ ସ୍ଲୋଗାନ ଆରମ୍ଭ ହେଇଛି, କାରଣ ଯୁବକ ଛାତ୍ରଙ୍କ ଉପରେ ଯେଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ, ଏହାକୁ ଏବେ ଦେଶବାସୀ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଏମାନେ କୋଉଠୁ ଆସିଲେ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ସରକାର ଭିତରେ। ବୋଧହୁଏ ଅମିତ ଶାହା ବେଶୀ ପ୍ରଶ୍ନ ପଚାରୁଥିବେ ଯେ ଇଏ ତମାମ ଗୋଇନ୍ଦା ବିଭାଗ ରହିବା ସତ୍ତ୍ୱେ, ପୋଲିସର ଚାରିଆଡ଼େ ଚପ୍ପା ଚପ୍ପା ତାର ଏଜେଣ୍ଟ ମୁଖବିର ରହିବା ସତ୍ତ୍ୱେ, କୁଆଡ଼େ ଗଲା ସେ ମୁଖବିରଙ୍କର ରିପୋର୍ଟ ଯେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଲେ କୁଆଡ଼ୁ? କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଡାକରା ଦେଇନାହାନ୍ତି, ଏମାନେ ତାଙ୍କ ସହିତ ସାମିଲ ହେଇନାହାନ୍ତି, ଏକା ଦୁକା ଛୋଟ ଛୋଟ ରାଜନୈତିକ ଦଳକୁ ଛାଡ଼ିଦେଲେ। କିନ୍ତୁ ସୋସିଆଲ ମିଡିଆରେ ଏହାକୁ ନେଇକି ବି ଟୁଲକିଟ୍ କରାଯାଇ ନାହିଁ। ସୋସିଆଲ ମିଡିଆରେ ଏହାକୁ ନେଇକି ବି କୋଉ ଜାଗାରେ ହ୍ୱାଟ୍ସଆପ୍ ସିକ୍ରେଟ ଗ୍ରୁପ ଜରିଆରେ ଡକାଡକି ହେଇନାହିଁ। କିନ୍ତୁ ଏତେ ପିଲା ଆସିଲେ କୁଆଡ଼ୁ? ସରକାର ନିଜେ ଆଚମ୍ବିତ, ଦେଶବାସୀ ପରେ ହବା। ସରକାରଙ୍କର କଳନା ବାହାରେ ପଳେଇଲା। ସରକାରଙ୍କର ଯୋଉ କିଛି ମିଡିଆ ଏହାକୁ ନେଇ ଚଲାଉଥିଲା, ରେ 300 400 ଅଛନ୍ତି, ଏମାନଙ୍କ ଦ୍ୱାରା କ'ଣ ହବ, ଏହାକୁ ନେଇକି ସରକାର ବି ଖୁସି ଥିଲେ ଯେ ମିଡିଆ ବୋଧ ହୁଏ ଠିକ ଠାକ ଦର୍ଶାଉଛି। କିନ୍ତୁ ଭୁଲି ଯାଇଥିଲେ ଇଏ ହେଉଛନ୍ତି ତାଙ୍କରି ମିଡିଆ, ଯାହା ତାଙ୍କୁ ଭଲ ଲାଗିବ ଇଏ ସେଇଭଳି ପରସୁଥିଲେ। ଶେଷରେ ସରକାରଙ୍କୁ ମେଟ୍ରୋ ଷ୍ଟେସନ ସବୁ ବନ୍ଦ କରିଦେବାକୁ ପଡ଼ିଲା। ଇଏ ଭୟ ନଥିଲା ତ ଆଉ କ'ଣ ଥିଲା?
କିନ୍ତୁ ଅହଙ୍କାର ଦେଖନ୍ତୁ, ତାଠାରୁ କିଛି ମିଟର ଦୂରରେ ପାର୍ଲାମେଣ୍ଟ। ମୋଦି ପାର୍ଲାମେଣ୍ଟରେ ଗଲେ, ପଦଟିଏ ବି ଏ ବାବଦରେ କହିଲେନି କି ଅପିଲ ମଧ୍ୟ କଲେ ନାହିଁ ଯେ ଏହାର ସମାଧାନ ହବ, କିନ୍ତୁ ରାଜରାସ୍ତାରୁ ଆପଣ ଛାଡ଼ନ୍ତୁ, ଇଏ ବିକ୍ଷୋଭ ବନ୍ଦ କରନ୍ତୁ, ଆମେ କଥା ହେବା, ଆପୋଷ ସମାଧାନ ହବ, ନ୍ୟାୟ ମିଳିବ। ଏକଥା କେହି ପଦଟେ କହିଲେ ନାହିଁ। ସେଇଥିପାଇଁ ମୁଁ କହିଲି ସେ ସୁଲତାନର ଡାଇଲଗ ଯେ "इज्जत कमाने को बोला था, लेकिन तूने गुरूर कमा के आ गया।" ବୋଧ ହୁଏ ଭାରତ ମାତା ଏ ପ୍ରଶ୍ନ ନିଶ୍ଚିତ ରାତିରେ ପଚାରିଥିବେ ନରେନ୍ଦ୍ର ମୋଦିଙ୍କର ବିବେକକୁ। କେବଳ ଯନ୍ତର ମନ୍ତର ନୁହଁ, ଚାରିଆଡ଼େ ଯୁଆଡ଼େ ଦେଖିବେ ଏ କକ୍ରୋଚ ଜନତା ପାର୍ଟିର ସମର୍ଥକ ବା ଯୁବକ ଯୁବତୀ ସବୁଆଡ଼େ ଏମାନେ ଛାଇଗଲେ। କୋଉ ଦିଲ୍ଲୀର ଗୋଟେ ଗଳି ନାହିଁ। ଏମାନେ ଯୋଉ ଜାଗାରେ ମେଟ୍ରୋ ଷ୍ଟେସନକୁ ଅଟକେଇଲେ, ସେଇ ଜାଗାରେ ମେଟ୍ରୋ ଷ୍ଟେସନ ବାହାରିଲେ ଆଉ ଚାଲି ଚାଲିକି ସେଇ ଜାଗାରେ ଏମାନେ ତାଙ୍କର ଜୁଲୁସ ବାହାର କଲେ। କନଟ ପ୍ଲେସ୍ରେ ଆପଣ ଦେଖିବେ ଚାରିଆଡ଼େ ଭିଡ଼, କନଟ ପ୍ଲେସ୍ ସାରା ଭିଡ଼। ଦିଲ୍ଲୀର କୋଉ ଗଲି ରାସ୍ତା ବାକି ରହିଲା ନାହିଁ ଯେ ଯୁବକ ଛାତ୍ରଙ୍କର ବିକ୍ଷୋଭକୁ ନେଇକି। ଏ ନାରାବାଜି ଅଲଗା କଥା, କିନ୍ତୁ ସମସ୍ତଙ୍କ ମନରେ କ୍ଷୋଭ ଯେ କାହିଁକି ସରକାର ଆମ ସହିତ ଏଭଳି ବ୍ୟବହାର କରୁଛି। ଦିଲ୍ଲୀ ଠାରୁ ପାଟନା, ପାଟନା ଅହମ୍ମଦାବାଦ, ଇଏ ଜୟପୁର, ପଞ୍ଜାବର ଚଣ୍ଡିଗଡ଼, ଚାରିଆଡ଼େ ଆଜ୍ଞା ଏ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଦିଲ୍ଲୀରେ ଯେଭଳି ଭାବରେ ପୋଲିସ ନିହତ୍ତା ପିଲାମାନଙ୍କ ଉପରେ ଏଇଭଳି ବର୍ବରୋଚିତ ଆକ୍ରମଣ କରୁଛି, ଏହାକୁ ନେଇକି ଏବେ ସମସ୍ତଙ୍କର ପ୍ରଶ୍ନ ଯେ କାହିଁକି ପୋଲିସ କୋଉ ଅପରାଧରେ ପିଲାମାନଙ୍କୁ ଏଇଭଳି ପିଟୁଛି? କ'ଣ ବାସ୍ତବରେ ଏମାନେ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଥିଲେ ଏମାନେ ବିଚ୍ଛିନ୍ନତାବାଦୀ? ଏ ଦେଶର ପିଲାମାନଙ୍କୁ, ଲକ୍ଷାଧିକ ପିଲାମାନଙ୍କୁ ଏଭଳି ସାର୍ଟିଫିକେଟ ଦେବାକୁ କିଏ କହିଥିଲା? କୋଉ ଆଧାରରେ ସାର୍ଟିଫିକେଟ ଦିଆହେଉଛି? କିଏ ସେ ଅର୍ଡର ଦେଇଛି ପୋଲିସକୁ ଏଇଭଳି ପିଟିବା ପାଇଁ? ଚାରିଆଡ଼େ ଲୁହ ବୁହା ଗ୍ୟାସ୍ ବା ଟିୟର ଗ୍ୟାସ୍ ଫାୟାରିଂର ଶବ୍ଦ ଆଉ ତାର ଧୂଆଁ, କିନ୍ତୁ ତାକୁ ଲୋକ ଖାତିର କରିନଥିଲେ। ଏବେ କଥା ଉଠୁଛି, ଯାହା ସରକାର ଆଉ ବିଜେପିକୁ ବେଶୀ ବିବ୍ରତ କରୁଛି, ତାହା ହେଉଛି ଯେ ଯୁବକଙ୍କ ଭିତରୁ ଭୟ ଚାଲିଗଲା। ପୋଲିସ ବାଡ଼ଉଛି, କିନ୍ତୁ ସେମାନେ ଯାଉନାହାନ୍ତି। କିଛି ପିଲା କହୁଛନ୍ତି, "और ମାର, और ମାର, ଆମେ ଲଢ଼ିବୁ।" ଜଣେ ପିଲାର ମୁଣ୍ଡ ଫାଟି ଯାଇଛି, ରକ୍ତ ଭରଭର ହେଇକି ବହୁଛି, କିନ୍ତୁ ସିଏ କହୁଛି କି ଯୁବକକୁ କେବେ ବି ସରକାର ପିଟିକି ଚୁପ୍ କରିପାରିବ ନାହିଁ। ଆଉ ସେ ଆବେଗ ଭରା କଣ୍ଠରେ କହୁଛି କି ମୁଁ ମରିବି, ଶହୀଦ ହେବି, ଫିର ପୁନର୍ଜନ୍ମ ହେବି, ଫିର ତୁମର ତାନାଶାହୀ ବିରୋଧରେ ଏଇ ଜାଗାରେ ଆସିକି ଲଢ଼ିବି। କାହିଁକି ନା ଯୁବକର ସ୍ପିରିଟକୁ କୌଣସି ପୋଲିସ ବା କୌଣସି ଦମନକାରୀ ସଂସ୍ଥା ତାକୁ ଦମନ କରିପାରିବ ନାହିଁ। ଇଏ ଚିତ୍ର ଏବେ ବିଚଳିତ କରିଛି ଭାରତୀୟ ଜନତା ପାର୍ଟିର ସତ୍ତା, ଆଉ ଏ ଚିତ୍ର ମଧ୍ୟ ବିଚଳିତ କରିଛି ଦେଶର କୋଟି କୋଟି ଲୋକଙ୍କୁ। ଏବେ ବଡ଼ ପ୍ରଶ୍ନ ଉଠୁଛି, କ'ଣ ସତରେ ମୋଦିଙ୍କ ପାଖରେ ଧର୍ମେନ୍ଦ୍ରଙ୍କୁ ବଞ୍ଚେଇ ଦେବାର ବା ଧର୍ମେନ୍ଦ୍ରଙ୍କୁ ବଳି ନ ପକେଇବାର ବା ତାଙ୍କୁ କ୍ୟାବିନେଟରୁ ନ କାଢ଼ିବାର ଜିତ୍ର ଅହଙ୍କାର ଏତେ ବଡ଼ ଯେ ତାଙ୍କ ଆଖି ଆଗରେ ତାଙ୍କରି ସହରରେ ଲକ୍ଷାଧିକ ପିଲାମାନଙ୍କୁ ପିଟି ପିଟିକି ପୋଲିସ ଲହୁଲୁହାଣ କରୁଛି, ଏହାର ବିଲକୁଲ ଚିନ୍ତା ନାହିଁ, ଏହାର ମୂଲ୍ୟ କିଛି ନାହିଁ? ଧନ୍ୟବାଦ ଦେବାକୁ ପଡ଼ିବ ସମାଜବାଦୀ ପାର୍ଟିର ସାଂସଦ ଡିମ୍ପଲ ଯାଦବକୁ, ଯିଏକି ସେଇ ଜାଗାରେ ବସିକି ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ସେବା କରୁଛନ୍ତି। ଭୀମ ଆର୍ମିର ଚନ୍ଦ୍ରଶେଖର ଆଜାଦକୁ, ଯିଏକି ସେ ଜାଗାରେ ରହିଲେ ଆଉ ରାତି ତମାମ ସଂସଦ ଭିତରେ ବର୍ଷାରେ ବାହାରେ ଇଏ ରାତି ତମାମ ସତ୍ୟାଗ୍ରହ କଲେ। ଇଏ ଗୋଟିଏ କଥା କହୁଛି ଯେ ଯେଉଁମାନେ କହୁଥିଲେ ଏ ଦେଶରୁ ଗଣତନ୍ତ୍ର ସରିଯାଉଛି, ଏ ଦେଶରୁ ଲୋକଙ୍କ ଭିତରେ ସରକାର ବଦଳେଇବାର ବା ବିରୋଧରେ ବା ଅନ୍ୟାୟ ବିରୋଧରେ ପ୍ରତିବାଦ କରିବାର ସ୍ୱର କମିଯାଉଛି, ଲୋକ ଭୟାତୁର ହେଲେଣି, କିନ୍ତୁ ସୋମବାର ଘଟଣା ଜଣାଇଦେଲା ଯେ ଭାରତରେ ଆତ୍ମା ବଞ୍ଚିଛି, ଭାରତରେ ଗଣତନ୍ତ୍ରର ଆତ୍ମା ବଞ୍ଚିଛି, ଆଉ ଏହା ଯୁବକଙ୍କ ଦ୍ୱାରା ଆଉ ଥରେ ପୁନର୍ଜୀବିତ ହେଇଛି। ନମସ୍କାର।